ଆଉ ଦେଖ, ଆମେ ଚିକେନ କଷୁଛୁ।
ଚିକେନ ନା ଚିକେନ କଲୁଛନ୍ତି?
ଚିକେନ କଷୁଛୁ।
ଚିକେନ କଷୁଛ।
ଆଉ
ଆଉ ଏବେ ଘଣ୍ଟା ଡାଲି 2 ଘଣ୍ଟା।
ଚିକେନ କଷା ଚାଲିଛି। ମୋ ଝିଅ ମୋବାଇଲ ଧରିଛି। ଆଉ ସବୁଠୁ ବଡ଼ କଚୋରି ମୁଁ, କାରଣ କରେଇ ଚାରିପଟେ ଲଗେଇଛି, ମାନେ ସେଇଟା ହେଲା ସବୁଠୁ ବଡ଼ ଅସନା। ଯେତେ ପରିଷ୍କାର କରିପାରିବେ, ବାକି ଏଇଥିରେ ହଉନି ଠିକ୍ ସେ, ମୁଁ କରିପାରୁନି, ସେଥିପାଇଁ ଅଭ୍ୟାସ ନାହିଁ, ସେଥିପାଇଁ।
ତୁ ପାଇଁ ଏତେ କହୁଛୁ କି?
ପାଟି କରନା। ଆଉ ଆମ ଚିକେନ କଷା କେମିତି ହେଇଛି, ଲୁଣ ହେଇଛି କି ନାହିଁ ଆମକୁ କହିବେ।
ଏଇଠି ମାମା ପୁଣି କଣ କଲା?
ଆଉ ମସଲା ଠିକ୍ ସେ କଷି ଯାଇଛି କି ନାହିଁ କହିବେ। ଆଉ ଚୋପ ଚୋପ ଆପଣମାନେ କେମିତି କହିବେ, ଜାଣିପାରିବେନି। ଆଉ ନିଶ୍ଚିନ୍ତ ଭଲ ହେଇଥିବ ନା, କାରଣ ଦୀପା ମୋତେ କହେ, ଦିଦି, ତୁ ଚିକେନ କଲେ ଭଲ ହୁଏ। ସେଥିପାଇଁ ମୁଁ ନିଜକୁ ନିଜେ କେତେବେଳେ କହେ, ସିଏ ଆସିଲା ଦିନଠୁ ମୁଁ ସବୁ କରୁଛି ଟିକେ ଟିକେ, ନହେଲେ ମୁଁ ବି ଭଲସେ ରୋଷେଇ କରେନି। ଚିକେନ, ମାଛ ଝୋଳ ମୋର ଭଲ ହୁଏ, ମଟନ ବି ଭଲ ହୁଏ। ହୁଏନି ଝିଅ? ପୁଣି ଫାଷ୍ଟରୁ। ଆଉ ମୋ ଝିଅ ଖାଲି ହାତ ଦେଖେଇ ଦଉଛି କ୍ୟାମେରାରେ, ସେଥିପାଇଁ ଭଲ ହଉନି। ଆଉ ଏଇ ମୋର ସବୁ ଭଲ ହୁଏ, ବାକି ହୁଏ ହୁଏନି, ମାନେ ଯାହା ଭାବିପାରୁଥିବେ ଆପଣମାନେ।
ମୁଁ ଥିଲେ ଭଲ, ମୁଁ ନଥିଲେ?
ନାଇଁ, ମୁଁ ଥିଲେ ନାଇଁ, ମୁଁ ସବୁବେଳେ ମାନେ ମାଛ ମାଂସ ଯାହା ବି ଭଲରେ, ଯାହା ଜିନିଷଟା ବି କରେ ଭଲରେ କରେ।
ଭଲ ମୁଡରେ କରେ।
ମୁଁ ରୋଷେଇ ଫୋଷେଇ କେତେବେଳେ ମାନେ ଖରାପ ମାଇଣ୍ଡରେ କରେନି।
ଚିଡ଼ଚିଡ଼ି କଲା
ହଁ, ଆଉ ମୁଁ ସବୁବେଳେ ଭଲ ମାଇଣ୍ଡରେ କରେ, କାହିଁକିନା ସମସ୍ତେ ଘର ଲୋକ ଖାଇବେ, ଆଉ ଘର ଲୋକ ପାଇଁ ଚିଡ଼ଚିଡ଼ି କରିକିନା ଖାଇବେ ତାହେଲେ। ନାଇଁ, ନିଜେ କରିବା ପାଇଁ ଚିଡ଼ଚିଡ଼ି ଲାଗେ, ଆଉ କିଏ କରିକିନା ଦେଲେ। ଆମର ଆଜି କଞ୍ଚା ଚିକେନ ପକେଇକିନା କରୁଛୁ, ନହେଲେ ଆମେ ପୁରା ଭଜା ଚିକେନଟାକୁ ଟିକେ ଫ୍ରାଏ କରିଦିଆ ହୁଏ, ତାପରେ କରାହୁଏ ଚିକେନ। ଆଉ ଦେଖିବା ଚିକେନ ଆଜି କେମିତି ଲାଗୁଛି। ଆମ ବୋଉ କରନ୍ତି, ବାକି ଆଜି କହିଲେ ମୋତେ ତୁ କରିଦେ। ହଁ, ଆଜି ମୋ ପାଳି ପଡ଼ିଯାଇଛି ରାତିରେ ଚିକେନ କଷା ପଖାଳ ଭାତ, ଆସ କିଏ ଖାଇବ।
ଦେଖ, ମୋ ମମି ଫାର୍ଷ୍ଟ ଟାଇମ୍ ଆଜି ଚିକେନ କରୁଛନ୍ତି।
ଝିଅ ଦୀପା, ମୋର କ'ଣ ଆସିଛି? ମୋର ନୂଆ ମୋବାଇଲ ଆସିଛି।
ମମି ଗୋଟେ ନୂଆ ମୋବାଇଲ କିଣିଛି।
ମନ ବାକି କୁନ୍ଥୁ କୁନ୍ଥୁ।
କୁନ୍ଥୁ କୁନ୍ଥୁ।
ମୋ ନୂଆ ମୋବାଇଲ ଆସିଛି, ବାକି ମନ କୁନ୍ଥୁ କୁନ୍ଥୁ ଟିକେ। ଆଉ କାଲିଠୁ ଦେଖିବା ଆମ ନୂଆ ମୋବାଇଲ ଭିଡ଼ିଓ କରିବା ଆରମ୍ଭ କରିବା। ଆଉ ଆମ ନୂଆ ମୋବାଇଲ ପଳେଇ ଆସିଛି, ଆଉ କାଲିଠୁ ନୂଆ ମୋବାଇଲରେ ଭିଡ଼ିଓ ହେବ। ଆଉ ଏ ଦେଖନ୍ତୁ, ଚିକେନ କଷା ହେଉଛି, ଇଆଡ଼େ ଦୀପା ବାସନ ମାଜୁଛି। ଆମ ଦୀପିକା, ଏଇଠି ମୋ ଧନ ରୋଷେଇ ଘରେ। ଗୋଟେ ଛୁଆର ପାଠ ନାହିଁ ସାଠ ନାହିଁ, ରୋଷେଇ ଘରେ ବସିଛି ଏ ପିଲା। ଆଉ କ'ଣ, ଚିକେନଟା ନିହାତି ଭଲ ହେଇଥିବ, କାରଣ ମୁଁ ଦୀପା ପାଇଁ ସବୁ କରେ, କାରଣ ସିଏ ସବୁବେଳେ ସେ ଭଲ ହଉ କିମ୍ବା ନ ହଉ, ସିଏ ତାର ସେ କେତେବେଳେ କରେ। ଆଉ ଆମ ବାବାକୁ ଯେତେବେଳେ ଯେଉଁଟା କରେ, ଆମ ବାବା ବହୁତ ଭଲ ପାଆନ୍ତି, ଭଲ ହେଇଛି କହିବେ, ସମସ୍ତେ ଭଲ ପାଆନ୍ତି। ଆଉ କ'ଣ, ଚାଲନ୍ତୁ ଚିକେନ କଷିଆ। ଏବେ ଚିକେନ କଷା ହେଇଗଲାଣି। ଦେଖ କେମିତି ହେଇଛି ଆମ ଚିକେନ, କହିବେ ସମସ୍ତେ। ଆଉ ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ଠିକ୍ସେ କରୁନି, ଆଉ ମୋବାଇଲଟା ନଥିଲା, ସେଥିପାଇଁ ଠିକ୍ସେ ବ୍ଲଗ୍ କରାହେଉନଥିଲା। ଆଉ କାଲିଠୁ ଦେଖିବା ଷ୍ଟାର୍ଟ କରିବା ବ୍ଲଗ୍ ଭଲସେ। ଆଉ ଆମେ ଏବେ ସପିଂ, ମୋ ଝିଅ କାର ରଜ ପାଇଁ ଡ୍ରେସ୍ ଆଣିଛି, ମୁଁ ସେଗୁଡ଼ା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଦିନେ ଟାଇମ୍ ମିଳିଲେ। ଆଉ ଝିଅ ପାଇଁ ଲେଡ଼ିଜ୍ କର୍ଣ୍ଣର ଜିନିଷ ବି ସବୁ ଆସିବ, ଆଉ ଆମ ପାଇଁ ବି ଆସିବ। ଆଉ ମିଶୋରୁ ମୁଁ କିଛି ଅର୍ଡ଼ର କରିଥିଲି, ସେଟା ବି ଆପଣମାନଙ୍କ ସାଙ୍ଗରେ ସେୟାର ଦିନେ କରିବି। ଆଉ କ'ଣ, ଆଉ ଆମ ସାବିତ୍ରୀ ବ୍ରତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା?
ମମି, ତୁ ଭଲ କରୁଛୁ। ମତେ ଲାଗୁଛି ତୁ ଭଲ କରିବୁ।
କି ଗରମ! ଚିକେନ ହେଇଯାଉ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏବେ ମୁଁ ଚିକେନ ଘୋଡ଼େଇ ଦେଇଛି, ଆଉ କିଛି ନାହିଁ। ଚିକେନଟା ହେଇଯାଉ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେମିତି ହେଇଛି ମୋ ଚିକେନ, କହିବେ। ବହୁତ ଦିନ ପରେ ମାଇଣ୍ଡଟାକୁ ବହୁତ ଲେଟ୍ ଲାଗିଲା ମାନେ ଇଏ କରିବା ପାଇଁ। ଟିକେ ମନ ଟିକେ ଖଟା ଥିଲା, କାହିଁକି କହିବି, ମୋ ମୋବାଇଲଟା ଭଲ ମୋବାଇଲ ଆଣିଛି, କ୍ଲାରିଟି ଭଲ, ଫଟୋ ଭଲ ଆସୁଛି, ବାକି ଭିଡ଼ିଓ କଲାବେଳେ ବ୍ଲାକ୍ ପରେ ଏମିତି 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 କ୍ୱାଲିଟି ଆସୁନି। ଭାବୁଥିଲି ଭିଭୋ ଆଣିଛି, ବାକି ଭାବୁଥିଲି ଓପୋ ନେଇ ଆସିଥିଲେ ଭଲ ହେଇଥାନ୍ତା କି ରେଡ଼ମି କ'ଣ ନେଇ ଆସିଥିଲେ ଭଲ ହେଇଥାନ୍ତା। ଛାଡ଼ନ୍ତୁ, ଆଡ଼ଜଷ୍ଟ କରିବା, ଆଉ ଆଡ଼ଜଷ୍ଟ କରିନେବା, ଆଉ କ'ଣ କରିବା। ପ୍ରବଳ ଗରମ ଆପଣଙ୍କ ଆଡ଼େ ସିଆଡ଼େ, ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଏରିଆ ଆଡ଼େ କେତେ ଗରମ କ'ଣ ନାହିଁ ମୋତେ କମେଣ୍ଟ ବକ୍ସରେ କହିବେ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ। ଆଉ ଗରମ ପ୍ରବଳ ହେଉଛି, ସବୁବେଳେ ଲେମ୍ବୁ ପାଣି କିମ୍ବା ORS ପାଣି, ପେଟ ଫେଟ ଗରମ ହେଇଯାଏ ବହୁତ, ଆଉ ପେଟ ବି ଖରାପ ହେଇଯାଏ। ORS ପାଣି ପିଉଥାନ୍ତୁ, ଯୁଆଡ଼େ ଯିବେ ଓଦା କପଡ଼ା କିମ୍ବା ଛତା ନେଇକିନା ଯାଆନ୍ତୁ, ସେଭ୍ ହେଇକିନା ସେଭ୍ ରହିବେ। ଆଉ ସେମିତି କିଛି ନାହିଁ। ଦେଖିବା ଚାଲନ୍ତୁ ଚିକେନ୍। ଆମର ଚିକେନ୍ ହେଇଗଲାଣି, ଆଉ ଟିକେ ଖାଲି ପାଣି ମରିଯାଉ। ଆଉ ଆପଣ ଦେଖିପାରୁଥିବେ ଲଙ୍କା ପଡ଼ୁଛି ସବୁ, କଞ୍ଚା ଲଙ୍କା। ନାଇଁ, ଲଙ୍କା ହେଲା ପକେଇଦେବ ବାସ୍ନା ପାଇଁ ଟିକେ, ବାସ୍ନା ପାଇଁ। ଆଜି ଲଙ୍କା ବି ଖାଉନଥିବ, ଏମିତି କଞ୍ଚା ଲଙ୍କା ପକେଇଦେଲେ ବାସ୍ନା ବି ହେବ। ଆଉ ଆପଣମାନେ ଲଙ୍କା ବି ଚକଟିକିନା ଖାଇପାରିବେ, ବାସ୍ନା ହେବ। ମାନେ କଞ୍ଚା ଲଙ୍କାଟା ପକେଇଲେ ବାସ୍ନା ହେବ, ହେଇ ଆସିଲା ବେଳକୁ ପକେଇଦେବେ, ବାସ୍ନା ହେବ। ଆଉ ଟିକେ ସତରେ ବେ। ତାପରେ କ'ଣ? ତାପରେ ଧନିଆ ପତ୍ର ଟିକେ ପକେଇଦେବା, ବାହାର କରିଦେବା। ଟିକେ ପୁରା ପାଣି, ଟିକେ ପାଣି ପୁରା ମରିଯାଉ, ପୁରା ଶୁଖିଲା ଟାଇପ୍ର ହେଇଯାଉ, ପଖାଳ ଟିକେ ଖିଆ ହେବ। ତାପରେ ପଖାଳ ଭାତ ବାଡ଼େଇ ଦେବୁ।
ଭାଇଙ୍କ ପାଇଁ ଟିକେ ଇଏ।
ପରଟା। ହଁ, ଆଉ ଚାଲନ୍ତୁ, ମୁଁ ଲାଷ୍ଟରେ ଦେଖାଉଛି କେମିତି ଦେଖାଯାଉଛି।
ଦେଖନ୍ତୁ, ଚିକେନ୍ ରେଡ଼ି। ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡକ୍ସନ୍ କୁକର୍ରେ କ'ଣ ମିସ୍ ସରି ମିସେସ୍ ବୀଣାପାଣି ରାନ୍ଧିଛନ୍ତି ଚିକେନ୍ କଷା। ଇଏ ହେଉଛି ମୋ ଛୁଆମାନଙ୍କର, ଏଇଟା ହେଉଛି ଭାଇଙ୍କର, ଟିକେ ଝୋଳ ଅଛି ଯେ ରୁଟି ପରଟା ଖାଇବେ। ଆଉ ଏଇଟା ହେଉଛି ଆମର, ବୋଉ, ଦିଦି, ମୁଁ। ସେ କିନ୍ତୁ ଖାଇସାରିଲେଣି। ଦିଦି ଆମର ଆଗେ ଟିକେ ଚାଖି ସାରିଲେ, ମୋତେ ଦେବା କଥା, ଏକୁଟିଆ ଚାଖି ସାରିଲେଣି। କେମିତି ହେଇଛି ଦେଖିକି କହିବେ। ମୋର ଖାଇବାକୁ ଇଚ୍ଛା ହେଲାଣି, କିନ୍ତୁ ଟିକେ କାମ ଅଛି, ବସିକି ଭଲସେ ଖାଇବେ। ଆଉ ପବନରେ ଝାଳ ବାହାରୁଛି, ଖାଇବନି। ଆପଣ ଦେଖିକି କମେଣ୍ଟ କରିବେ କେମିତି ଦେଖାଯାଉଛି ଚିକେନ୍ କଷା। ତା ଉପରେ ଗ୍ରୀନ୍ ଗ୍ରୀନ୍ ଧନିଆ ପତ୍ର। ଆଜି ପାଇଁ tata, bye bye, good night. ଏପଟେ ଦିଦି ଆମର ବସି କରୁଛନ୍ତି ପରାଟା ଭାଇଙ୍କ ପାଇଁ। ସେ ପର୍ଯ୍ୟନ୍ତ କାଲି ଗୋଟେ ନୂଆ ଭିଡ଼ିଓ ଅପେକ୍ଷା ଥାନ୍ତୁ। ସେ ପର୍ଯ୍ୟନ୍ତ tata, bye bye, good night.